ଚୀନ ଓ ଆମେରିକା ମଧ୍ୟରେ ବଢୁଥିବା ତିକ୍ତତାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ। କିନ୍ତୁ କଣ ଆପଣ ଜାଣିଛନ୍ତି, ଏମାନଙ୍କ ଶତ୍ରୁତା ଭାରତ ପାଇଁ ଫାଇଦା ଆଣିଦେଉଛି। କୂଟନୈତିକ ସ୍ତର ହେଉ ଅବା ଅର୍ଥନୈତିକ ସ୍ତର, ଏହାର ଫାଇଦା ଭାରତକୁ ଅଧିକ ରହୁଛି। ଆପଣମାନେ ଆପଲ୍ କମ୍ପାନୀ ବିଷୟରେ ତ ନିହାତି ଭାବରେ ଜାଣିଥିବେ। ଏହା ବିଶ୍ୱର ସବୁଠାରୁ ବଡ଼ ମୋବାଇଲ କମ୍ପାନୀ। ତେବେ ଆପଣ ଜାଣିଥିବେ ଯେ ଆପଲ୍ କମ୍ପାନୀ ଭାରତରେ ଏହାର ଡିଭାଇସ୍ ବନାଇବା ଆରମ୍ଭ କରିଦେଇଛି। ପୁରୁଣା ଡିଭାଇସକୁ ବର୍ତ୍ତମାନ ଆପଲ୍ ଭାରତରେ ବନାଉଛି। କିନ୍ତୁ ଯାହା ନୂଆ ଫିଚର ଆସେ, ଆପଲ୍ କମ୍ପାନୀ ଏହାକୁ ଚୀନରେ ବନାଏ। ଆଉ ସେପଟେ ଚୀନ ଓ ଆମେରିକା ମଧ୍ୟରେ ତାଇୱାନକୁ ନେଇ ହେଉଥିବା ଟକ୍କର ଆପଲ୍ ଆଇଫୋନକୁ ଏହାର ପ୍ଲାନ୍ ଚେଞ୍ଜ କରିବାକୁ ବାଧ୍ୟ କରିଛି। ଆସନ୍ତା 7 ତାରିଖରେ ଲଞ୍ଚ ହେବାକୁ ଯାଉଛି ଆପଲ୍ ଆଇଫୋନ୍ 14। ପୂର୍ବଭଳି ଏହାକୁ ଚୀନରେ ପ୍ରସ୍ତୁତ କରି ବିଶ୍ୱ ବଜାରରେ ବିକ୍ରି କରିବାକୁ ଆପଲ୍ କମ୍ପାନୀ ନିଜର ପ୍ଲାନ୍ କରିଥିଲା। କିନ୍ତୁ ଏବେ ଆମେରିକା ଓ ଚୀନର ତିକ୍ତତାକୁ ନେଇ ଏହି ଯୋଜନାକୁ ବଦଳାଉଛି ଆପଲ୍ କମ୍ପାନୀ। କେବଳ ଚୀନରେ ନୁହେଁ, ଏବେ ଭାରତରେ ବି ବନାଯିବ ଆପଲ୍ ଆଇଫୋନ୍। ଅଚାନକ ଏହି ଘୋଷଣା କାରଣରୁ କମ୍ପାନୀକୁ କିଛି ପ୍ରସ୍ତୁତି ପାଇଁ 2 ମାସ ସମୟ ଲାଗିବ ଏବଂ ଏହାପରେ Apple iPhone made in India ପାଇପାରିବେ ଗ୍ରାହକ, ଯାହାକି ସମସ୍ତଙ୍କ ପାଇଁ ଏକ ଖୁସି ଖବର। ତେବେ ଯଦି ଏଇଭଳି ଭାବରେ ଆମେରିକା ଓ ଚୀନ ମଧ୍ୟରେ ତିକ୍ତତା ଲାଗି ରହେ, ତେବେ ଆପଲ୍ କମ୍ପାନୀ ଆହୁରି ଅଧିକ କିଛି ଯୋଜନା ମଧ୍ୟ କରିପାରେ। କୁହାଯାଉଛି, ଚିନରୁ ସମ୍ପୂର୍ଣ୍ଣ ଭାବରେ କମ୍ପାନୀ ନିଜର ପ୍ରସ୍ତୁତିକୁ ବନ୍ଦ କରି ଭାରତକୁ ସିଫ୍ଟ ହୋଇପାରେ। Bureau report, Zee Media.